ରାସ୍ତା ଉପରେ ଶହ ଶହ ଆଧାର କାର୍ଡ। ରାସ୍ତାରେ ପଡ଼ିଛି ଶହ ଶହ ଆଧାର କାର୍ଡ। ଆଧାର କାର୍ଡ ପାଇଁ ଶିକ୍ଷାରୁ ବଞ୍ଚିତ କୁନି କୁନି ଛାତ୍ରଛାତ୍ରୀ। ଡାକ ବିଭାଗର ଅପାରଗତା ପାଇଁ ସମସ୍ୟାରେ ଅଞ୍ଚଳ ବାସିନ୍ଦା। କର୍ମଚାରୀଙ୍କ ବଦଳି ଦାବି କଲେ ସ୍ଥାନୀୟ ଲୋକେ। ବ୍ୟାଙ୍କ, ବିଦ୍ୟାଳୟ, ଚିକିତ୍ସାଳୟ ଭଳି ସମସ୍ତ ସରକାରୀ କାର୍ଯ୍ୟରେ ବାଧ୍ୟତା ହୋଇଛି ଆଧାର କାର୍ଡ। ଆଧାର କାର୍ଡ ବିନା ହୋଇପାରୁନି କୌଣସି କାର୍ଯ୍ୟ। ଏହାଛଡ଼ା ବର୍ତ୍ତମାନ eKYC ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବେଳେ ଆଧାର କାର୍ଡ ସାଜିଛି ମୁଖ୍ୟ ସମସ୍ୟା ଅଞ୍ଚଳବାସୀଙ୍କ ପାଇଁ। ଥରେ କି ଦୁଇଥର ନୁହେଁ, ବାରମ୍ବାର ଆଧାର କାର୍ଡ ପାଇଁ ଆଧାର କାର୍ଡ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହେବା ପରେ ବି ପାଇପାରୁନାହାନ୍ତି ଆଧାର କାର୍ଡ ଖଣ୍ଡିକ ହିତାଧିକାରୀ। ଯେଉଁଥିପାଇଁ ନାନାଦି ସମସ୍ୟା ସହ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହୋଇଛନ୍ତି କୁନି କୁନି ଆଦିବାସୀ ପିଲାଏ। ଯାହାର ଉଦାହରଣ ସ୍ୱରୂପ ଦେଖିବାକୁ ମିଳିଛି ଟନେଲ କ୍ୟାମ୍ପ ପଞ୍ଚାୟତ ମଧ୍ୟରେ ହିତାଧିକାରୀଙ୍କ ଶହ ଶହ ଆଧାର କାର୍ଡ ଗଚ୍ଛିତ ହୋଇ ରହିଥିଲା ବାଲିମେଳା ପୋଷ୍ଟ ଅଫିସରେ। ଡାକ ବିଭାଗର ଯେଉଁ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା ଟନେଲ କ୍ୟାମ୍ପ ପଞ୍ଚାୟତରେ, କର୍ମଚାରୀ ଜଣଙ୍କ ଆଧାର କାର୍ଡ ଘରେ ଘରେ ନ ପହଞ୍ଚାଇ ଟନେଲ କ୍ୟାମ୍ପ ପଞ୍ଚାୟତ ସରପଞ୍ଚଙ୍କ ଘରେ ରଖିଥିଲେ। ଟନେଲ କ୍ୟାମ୍ପ ପଞ୍ଚାୟତର 11 ଖଣ୍ଡ ଗ୍ରାମର 500ଟି ଆଧାର କାର୍ଡ ହିତାଧିକାରୀଙ୍କୁ ବାଣ୍ଟି ଦେବାକୁ ଡାକ ବିଭାଗର କର୍ମଚାରୀ ସରପଞ୍ଚଙ୍କୁ ଜଣାଇଥିଲେ। ଦେଖନ୍ତୁ କିଭଳି ଭାବେ ତଳେ ପକାଇ ଆଧାର କାର୍ଡ ଗୁଡ଼ିକକୁ ଖୋଜୁଛନ୍ତି ନିଜ ନିଜର ନାଁ। କେବଳ ଏତିକି ନୁହେଁ, କାର୍ଡ ପିଛା 50 ଟଙ୍କା ଲେଖାଏଁ ସଂଗ୍ରହ ମଧ୍ୟ କରିଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏହି ସମସ୍ୟା ସମ୍ପର୍କରେ କାର୍ଯ୍ୟରତ ଡାକ କର୍ମଚାରୀଙ୍କୁ ପଚରାଉଚରା କରିବାରୁ ଏକାଥରକେ ଆମ ଡାକ ବିଭାଗ ପକ୍ଷରୁ ଦିଆଯାଇଛି, ଏ ସମ୍ପର୍କରେ ଆମ ପାଖରେ କୌଣସି ଚିଠା ବା ତାଲିକା ଦିଆଯାଇ ନାହିଁ, ସେଥିପାଇଁ ଆମେ କେଉଁ କେଉଁ ହିତାଧିକାରୀଙ୍କ ଆଧାର କାର୍ଡ ବର୍ତ୍ତମାନ ଆସିଛି ତାହା ବି ଆମେ ଜାଣିନୁ। ଆଉ ଯେଉଁ ଟଙ୍କା କଥା କହୁଛନ୍ତି ତାହା ଆମେ ପେଟ୍ରୋଲ ପକାଇବା ପାଇଁ ଉଧାର ସ୍ୱରୂପ ମାଗିଥିଲୁ, କାର୍ଡ ବାବଦରେ କୌଣସି ଟଙ୍କା ଆମେ ମାଗିନୁ ବୋଲି ପ୍ରତି ଉତ୍ତରରେ ରଖିଥିଲେ କର୍ମଚାରୀ ଜଣକ। ତେବେ ଏହି ଆଧାର କାର୍ଡରୁ ବଞ୍ଚିତ ଥିବା ହିତାଧିକାରୀ ଓ ଆଧାର କାର୍ଡ ପାଇଁ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହୋଇଥିବା କୁନି କୁନି ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ବର୍ତ୍ତମାନ ହିତାଧିକାରୀ।
ଆଜ୍ଞା, ଆମର ପିଲାମାନଙ୍କ ପାଇଁ ଆଧାର କାର୍ଡ ଖୋଲିଥିଲୁ ଆଜ୍ଞା, ଆଧାର କାର୍ଡ ଆସିନାହିଁ। ଏବେ 6 ମାସ ପରେ ଆଧାର କାର୍ଡ ଆଣିକିନା ଗଦା କରିଦେଇଛନ୍ତି। ପିଲାମାନଙ୍କୁ ସ୍କୁଲ ବି ଜଏନ୍ କରିପାରୁନାହିଁ। ଏବେ ଜଏନ୍ କରିବା ଡେଟ୍ ଅଛି କି ଆଜ୍ଞା? ଆମେ ଜଏନ୍ କରିବୁ, ଆମର ପିଲା ବେକାର ହେଇଗଲା ଆଜ୍ଞା। ଆଧାର କାର୍ଡ ପାଇଁ ବୋଲି ଆମେ ଏତିକି ଅସୁବିଧା ହେଲୁ। ଆଧାର କାର୍ଡ ଥିଲେ ଆମର ପିଲାମାନେ ସ୍କୁଲ ଯାଇଥାନ୍ତେ, ପାଠ ପଢ଼ିଥାନ୍ତେ, ଆରି ଆମର ପିଲାମାନଙ୍କର ଭବିଷ୍ୟତ ମିଶା ଗଢ଼ି।
ଆମର ପିଲା ଆଧାର କାର୍ଡ କରି ରହିଲୁ ଯେ ଅପଡେଟ୍ ମାରାଇଲୁ। ସେ ଆଧାର କାର୍ଡ ଆମେ ଡାବୁ ଦେଲା ଗୋଟେ ପିଲାର ଦେଲା ଆରି 50 ଟଙ୍କା ନାହିଁ ଆମକେ। ସେ 50 ଟଙ୍କା ଦେଉ ନାହିଁ କେ ସେ ଆଧାର କାର୍ଡ ଦେ ନାହିଁ। ନେଇ କରି ଖନ୍ତି ସଙ୍ଗରେ ଲାଗି କାଇଟା କରି ରହିଲା କି ଆମର କାମ କେ ହୁଏ ନାହିଁ, ଖାଇଟା ହୁଏ ନାହିଁ। ଏବେ ଆନିକରି ଗାଦି କଲା ଅଛି, ଏବେ ଆମେ ଖାଇଟା କରବୁ? ସେଟା ଆନିକରି ଦେଲା ଅଛି। ଏବେ ଖନ୍ତି ଗାଲେ ମିଶା ଖାଇ ଖାମ ଏ ନାହିଁ। ସେ ଦିଦି ଆଣି ଦେ ନାହିଁ, 50 ଟଙ୍କା ଡାବୁ ମାଗି ନେଲା, ପଛେ ଆସି ରହିଲା। ଆମର 50 ଟଙ୍କା ଡାବୁ ମାଗି ନେଲା, ଆର ଗୋଟେ ପିଲାର ଦେ 50 ଟଙ୍କା ଦେବୁ ବୋଲାକେ, ନାଇଁ ନାଇଁ ସେମିତି ନାଇଁ, କାକେ ଖୁଆ ନାଇଁ, ମୁଇଁ ତମର ପଇସା ଆଣିଦେବି ଆଗରଟା, ଏବେ ପଇସା ନ ଦେ ନେଇକରି ତମର ଆଧାର କାର୍ଡ ଆଣିଦେବି ବୋଲି କହିଲା। ଯେ ଡାବୁ ଦେଲା ତାକେ ଦେବି ବୋଲି କହିଲା, ଆର୍ ବାରି ଗଲା, ଆର୍ ସେତି ଆସେ ନାଇଁ ଯାଏ ନାଇଁ, ଆମର ଜାନିଗୁଡ଼ା ଭିତରେ ପୁରେ ଏକା ନାଇଁ।
ମାଲକାନଗିରି ଜିଲ୍ଲାରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।